ଆଚ୍ଛା, ଏମିତି କେବେ ହେଇଛି ଗଛ ଉପରେ ବସିଥିବା ଦୁଇଟି ପକ୍ଷୀର କଥାକୁ ତୁମେ ଶୁଣିଛ ଏବଂ କଳ୍ପନାରେ ବୁଝିବାକୁ ଚେଷ୍ଟା କରିଛ କି? ହୁଏତ କରିନଥିବ, ନୁହେଁ କି? ତେବେ ଆଜିର ଗପରେ ଏମିତି ହେଇଛି, ଜଣେ ମିଶ୍ରବାବୁ ବୋଲି ଜଣେ ଚରିତ୍ର ଅଛନ୍ତି, ଯିଏକି ବୃଦ୍ଧ ବୟସ୍କ। ସେ ଏଇ ପକ୍ଷୀମାନଙ୍କର ଭାଷାଟିକୁ ଶୁଣିଛନ୍ତି ଏବଂ ସେ ପକ୍ଷୀମାନେ କ'ଣ କହୁଥିବେ, ମଣିଷଙ୍କ ବିଷୟରେ ସେମାନେ ହୁଏତ କଥା ହେଉଛନ୍ତି ଏବଂ ସେ ପକ୍ଷୀମାନେ କ'ଣ କହୁଛନ୍ତି ସେଇ କଥା ଗୁଡ଼ିକୁ ସେ ନିଜର ବନ୍ଧୁ ଜୟଦେବଙ୍କୁ ବୁଝାଉଛନ୍ତି। ଏମିତି ଏକ ସୁନ୍ଦର ଗପଟିଏ, ଏମିତି ଏକ ହାସ୍ୟ ରସଭରା ଗପଟି ଆଜି ଆମେ ଶୁଣିବା। ଗପଟିର ନାଁ ହେଉଛି କଳିଯୁଗର ସମାପ୍ତି ଏବଂ ମିଶ୍ରବାବୁ, ଯେଉଁଥିରେ ଗୋଟେ ବଣି ପରିବାରଟି ଅଛନ୍ତି, ପୁରୁଷ ବଣି ଏବଂ ତା ସ୍ତ୍ରୀ ଏବଂ ତା ଦୁଇଟି ଛୁଆ। ସେମାନଙ୍କ ଭିତରେ କଥା ଚାଲିଛି ଏବଂ ସେମାନେ ଏଇ ମଣିଷମାନଙ୍କ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ସେମାନଙ୍କର କଥାଟିକୁ ବୁଝିପାରୁଛନ୍ତି ମିଶ୍ରବାବୁ, କିନ୍ତୁ ଜୟଦେବ ବାବୁ କିଛି ବୁଝିପାରୁନାହାନ୍ତି। କାରଣ ସେ ପକ୍ଷୀମାନଙ୍କର ଭାଷାଟାକୁ କିଏ ବୁଝିପାରେ କି? ସେମାନଙ୍କର ଭାଷା କ'ଣ ମଣିଷର ଭାଷା ହେଇଛି ଯେ ଜୟଦେବ ବାବୁ ବୁଝିପାରିବେ? କିନ୍ତୁ ମିଶ୍ରବାବୁ ସେ ପକ୍ଷୀମାନେ କ'ଣ କହୁଥିବେ ନିଜେ କଳ୍ପନା କରି ଜୟଦେବ ବାବୁଙ୍କୁ କହୁଛନ୍ତି। ଏବଂ ସେମାନେ ମଣିଷ ବିଷୟରେ କଥା କହୁଥିଲେ, କଳିଯୁଗ କେମିତି ସମାପ୍ତି ହେବ ଏବଂ କଳିଯୁଗର ମଣିଷମାନେ କେମିତି ନିଜର ବନ୍ଧନରୁ ମୁକ୍ତି ପାଇବେ, ସେଇ ବିଷୟରେ ସେମାନେ କଥା ହେଉଛନ୍ତି। ଏବଂ ସେଇ କଥାଟିକୁ ଆଜି ମିଶ୍ରବାବୁ ଜୟଦେବ ବାବୁଙ୍କୁ ଶୁଣାଉଛନ୍ତି। ଏମିତି ଏକ ସୁନ୍ଦର ଗପଟାକୁ ଆମେ ଆଲୋଚନା କରିବା। ତେବେ ଗପକୁ ଯିବା ପୂର୍ବରୁ ଆସନ୍ତୁ ଜାଣିବା ଆଜିର ଗାଳ୍ପିକ ତଥା ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ ସମ୍ପର୍କରେ। ଭୁବନେଶ୍ୱର ବେହେରା ଯିଏକି କଳାହାଣ୍ଡି ଜିଲ୍ଲାର ଖୁର୍ସାଲିଗୁଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଉ ତୁମେମାନେ ଜାଣିଥିବ, ଆମର ଯେଉଁ ହୀରାକୁଦ ଡ୍ୟାମ୍ ଅଛି, ସେ ହୀରାକୁଦ ଡ୍ୟାମ୍ରେ ନିର୍ମାଣ ସମୟରେ ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ବା ସହକାରୀ ଇଞ୍ଜିନିୟର ଭାବରେ କାର୍ଯ୍ୟ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ରାଉରକେଲା ଇଞ୍ଜିନିୟରିଂ କଲେଜ, ଯାହାକି ବର୍ତ୍ତମାନ NIT ହେଇଛି, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ, ସେଇ ଇଞ୍ଜିନିୟରିଂ କଲେଜର ପ୍ରଥମ ଅଧ୍ୟକ୍ଷ ବା ପ୍ରିନ୍ସିପାଲ ଥିଲେ। ତାପରେ ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ମଧ୍ୟ ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ UPSC କମିଶନରେ ମଧ୍ୟ କାର୍ଯ୍ୟ କରି ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦନ କରିସାରିଛନ୍ତି। ତେବେ ସେ ଜଣେ ବୃତ୍ତିରେ ଇଞ୍ଜିନିୟର ହେଇଥିଲେ ମଧ୍ୟ ସେ ନିଶାରେ ଜଣେ ସାହିତ୍ୟିକ। ସେ ରଚନା କରିଥିବା ଓଡ଼ିଆ କ୍ଷୁଦ୍ର ଗଳ୍ପ ଗୁଡ଼ିକ ସଂକଳିତ ହୋଇଛି କଥା ଓ ଲତା, ଫର ଫର ଉଡ଼େ, ଆନ୍ସାରୀ ଚାଚା ଓ ଅନ୍ୟାନ୍ୟ ଗଳ୍ପ, ମନ୍ତ୍ରୀବର ପୁସ୍ତକରେ। ତାଙ୍କର ଯେଉଁ ଶୁଣ ପରୀକ୍ଷା ପୁସ୍ତକଟି ଅଛି, ସେଟା ଶ୍ରେଷ୍ଠ ପ୍ରବନ୍ଧ ପୁସ୍ତକ ଭାବେ ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଇଛି 1977 ମସିହାରେ। ଏବଂ ତାଙ୍କର ଆତ୍ମଜୀବନୀ ଆଧାରିତ ଗୋଟେ ଉପନ୍ୟାସ ଅଛି, ସେ ଉପନ୍ୟାସର ନାଁ ହେଲା ଗାଁର ଡାକ, ଭିଲେଜ କଲ୍, ଯାହାକି 1994ରେ ଶାରଳା ପୁରସ୍କାର ପାଇଥିଲା। ଆଜିର ଯେଉଁ ଆମେ ଗଳ୍ପ ପଢ଼ିବା କଳିଯୁଗର ସମାପ୍ତି ଏବଂ ମିଶ୍ରବାବୁ, ଏହି ଗଳ୍ପଟି ତାଙ୍କର ଆନ୍ସାରୀ ଚାଚା ଓ ଅନ୍ୟାନ୍ୟ ଗଳ୍ପ ବହିରେ ସଂକଳିତ। ଏହି ଗଳ୍ପରେ ଗାଳ୍ପିକ ପ୍ରାଣୀ ଜଗତର ମାନବେତର ପକ୍ଷୀମାନଙ୍କ ପ୍ରତି ମଣିଷର ଶ୍ରଦ୍ଧା ଏବଂ ସେମାନଙ୍କର ଭାଷାକୁ ବୁଝିବା ପରିପ୍ରେକ୍ଷୀରେ ମାନବ ଜୀବନକୁ ବୁଝିବା ହାସ୍ୟକର ରୀତିରେ ବର୍ଣ୍ଣିତ। ତେବେ ଆସିବା ଆମେ ଗପକୁ। ଆଚ୍ଛା, ପ୍ରଥମ ଅନୁଚ୍ଛେଦ ଯାହା ରହିଲା ଗଳ୍ପର, ସେଇଠି ଗାଳ୍ପିକ ଭୁବନେଶ୍ୱର ବେହେରା ମଣିଷର ମସ୍ତିଷ୍କକୁ ଗୋଟେ କଳକାରଖାନା ସହିତ ତୁଳନା କରିଛନ୍ତି, ଯେଉଁ କଳକାରଖାନାରେ କି ବହୁତ ମେସିନ୍ ସବୁ ଥାଏ। ତେବେ ଆମେ ଜାଣିଥାଉ ଯେ କଳକାରଖାନାର ବିଭିନ୍ନ ମେସିନ୍ ଗୁଡ଼ିକରେ ପେଞ୍ଚ, ସ୍କ୍ରୁ, କଣ୍ଟା ଏଇସବୁ ଗୁଡ଼ିକ ବ୍ୟବହୃତ ହୁଏ ଏବଂ ସେଇ ପେଞ୍ଚ ଆଉ ସ୍କ୍ରୁ ଥରେ ଥରେ ଢିଲା ହେଇଯାଏ। ଏବଂ ଯଦି ସେ ମସ୍ତିଷ୍କରେ ଥିବା ମେସିନ୍ର ଯଦି ସ୍କ୍ରୁ ଗୁଡ଼ାକ ଯଦି ଢିଲା ହେଲା, ତାହେଲେ ସେ କାରଖାନାର ମାଲିକଟା ଅର୍ଥାତ୍ ସେ ଲୋକଟା ମଧ୍ୟ ଟିକେ ନିଶ୍ଚିତ ଭାବରେ ଟେଢ଼ା ହୋଇଥାନ୍ତି। ଏବଂ ସେଇ ଲୋକକୁ ଆମେ କ'ଣ କହୁ ଯେ ସେ ସ୍କ୍ରୁ ଢିଲା, ତାର ସ୍କ୍ରୁ ଢିଲା ହେଇଛି ବୋଲି ଆମେ କହୁ। ଆଉ ସେ ଲୋକ କେମିତି ଥାଏ? ସେ ଲୋକ ଏକଜିଦିଆ ଥାଏ, ଏକ ଶିଙ୍ଗା ଥାଏ, ଏକ ଧର୍ଷିଆ ଥାଏ। ଏକ ଧର୍ଷିଆ ମାନେ ଗୋଟେ ପକ୍ଷିଆ, ଅର୍ଥାତ୍ ସେ ଯାହା ବୁଝିଛି ବୁଝିଛି, ତାକୁ ତମେ ଆଉ ବୁଝେଇ ପାରିବ ନାହିଁ। ଅନ୍ଧେରି ନଗରୀରେ ଅବୁଝା ରାଜାଙ୍କ ପରି ସେମାନେ ଯାହା ବୁଝିଥିବେ ତାହା ବୁଝିଥିବେ, ତାକୁ ଆଉ ତମେ ବଦଳେଇ ପାରିବ ନାହିଁ, ଯାହାର ସ୍କ୍ରୁ ଢିଲା। ତ ଏଇ ପ୍ରଥମ ଅନୁଚ୍ଛେଦରେ ଗାଳ୍ପିକ ମଣିଷର ଯେଉଁ ମସ୍ତିଷ୍କ ଅଛି ତାକୁ ଗୋଟେ କାରଖାନା ସହିତ ତୁଳନା କରିଛନ୍ତି, ଯେଉଁଥିରେ ବହୁତ ମେସିନ୍ ଅଛି ଆଉ ସେ ମେସିନ୍ ଗୁଡ଼ାକରେ ସ୍କ୍ରୁ ଥାଏ ଏବଂ ବେଳେବେଳେ ସ୍କ୍ରୁ ଢିଲା ହେଇଯାଏ। ଏବଂ ଯଦି ସ୍କ୍ରୁ ଢିଲା ହେଲା, ତାର ମାନେ ସେ ମାଲିକଟା ମଧ୍ୟ କ'ଣ ହେବ? ନିହାତି ଟିକେ ଟେଢ଼ା ହେବ, ଯାହାକୁ ଆମେ କହୁ କି ସେ ସ୍କ୍ରୁ ଢିଲା ବୋଲିକରି। ଏବଂ ଯାହାର ମୁଣ୍ଡ ବଡ଼ ହେଇଥିବ, ସେଥିରେ ଆହୁରି ଅଧିକ ମେସିନ୍ ଲାଗିଥିବ, ଆଉ ଅଧିକ ମେସିନ୍ ଲାଗିଥିଲେ ଅଧିକ ସ୍କ୍ରୁ ଲାଗିଥିବ। ଏବଂ ଅଧିକ ଯଦି ସ୍କ୍ରୁ ଢିଲା ହୁଏ, ସେ ମଣିଷଟି ଅପେକ୍ଷାକୃତ ଆହୁରି ଟେଢ଼ା ହୋଇଥାଏ। ଏଇ ଯେଉଁ ସ୍କ୍ରୁ ଢିଲା ମଣିଷମାନେ କେମିତି ଥାନ୍ତି ନା, ଏମାନଙ୍କର ଚରିତ୍ର ନେପୋଲିୟନ କିମ୍ବା ହିଟଲରଙ୍କ ଭଳି। ଏମାନେ କ'ଣ କରିବେ? ଖାଲ ଢିପ ନ ମାନି ସମସ୍ତଙ୍କୁ ଠେଲି ପେଲି ଆଗକୁ ମାଡ଼ି ଚାଲନ୍ତି, ଏଭରେଷ୍ଟ ଶୃଙ୍ଗ ଚଢ଼ନ୍ତି, ସମୁଦ୍ରର ଅକାତ କାତ ପାଣିରେ ଡୁବ ମାରନ୍ତି, ଚନ୍ଦ୍ରପୃଷ୍ଠରେ ଓହ୍ଲାଇ ପଡ଼ନ୍ତି, ମହମ୍ମଦ ବିନ୍ ତୋଗଲକଙ୍କ ପରି ଦିଲ୍ଲୀରୁ ଦୌଲତାବାଦ ଏବଂ ଦୌଲତାବାଦରୁ ଦିଲ୍ଲୀ ହେଉଥାନ୍ତି। ତମେ ଜାଣିଥିବ ମହମ୍ମଦ ବିନ୍ ତୋଗଲକ, ଯିଏକି ତାଙ୍କ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ନେଇଥିଲେ, ପୁଣି ଦୌଲତାବାଦରୁ ଦିଲ୍ଲୀକୁ ଉଠେଇ ଆଣିଥିଲେ। ତେବେ ଏଇ ଗଳ୍ପରେ ସେ ସ୍କ୍ରୁ ଢିଲା ମଣିଷ ଟିକେ ଜାଣିଛ କି? ଏଇ ଗଳ୍ପରେ ସେ ସ୍କ୍ରୁ ଢିଲା ମଣିଷଟି ହେଉଛନ୍ତି ମିଶ୍ର ବାବୁ, ଯିଏକି ଜଣେ ଅସାଧାରଣ ପ୍ରତିଭାବାନ ବ୍ୟକ୍ତି। ଆଉ ସେ କଥା ଜୟଦେବ ଜାଣିଥିଲେ। ଜୟଦେବ ହେଉଛନ୍ତି ତାଙ୍କର ସାଙ୍ଗ, ମିଶ୍ର ବାବୁଙ୍କର ସାଙ୍ଗ। ଜୟଦେବ ମିଶ୍ର ବାବୁଙ୍କୁ କହୁଛନ୍ତି, ଏ ମଣିଷଟା ଗୋଟେ ସ୍କ୍ରୁ ଢିଲା ପରି। ସେ ତାଙ୍କର କିନ୍ତୁ ବହୁତ ଘନିଷ୍ଠ ବନ୍ଧୁ। ତାଙ୍କ ରୀତିନୀତି ଚାଲିଚଳନ ଜଣାଇ ଦେଉଥିଲା ଯେ ତାଙ୍କ ମୁଣ୍ଡରେ କେତେ ସ୍କ୍ରୁ ଢିଲା। କିନ୍ତୁ ସେଦିନ ତାଙ୍କର ରଙ୍ଗଢଙ୍ଗ ଦେଖି ଜୟଦେବ ଆଶଙ୍କା ହେଲା ଯେ ମିଶ୍ରବାବୁଙ୍କ ମୁଣ୍ଡ ଖପୁରୀ ତଳ କାରଖାନାରେ ଯେଉଁ ଗୋଟିଏ ଅଂଶରେ ଲାଗିଥିବା ଗୁଡ଼ିଏ ନଟ୍ ଏକା ସାଙ୍ଗରେ ଢିଲା ହୋଇଯିବା ଫଳରେ ଅଥବା କେତୋଟି ବୋଲ୍ଟ ଏକା ସାଙ୍ଗରେ ଛିଣ୍ଡିଯିବା ଯୋଗୁଁ କାରଖାନାରେ ଫାଳେ ଏକାଥରକେ ଭୁଶୁଡ଼ି ପଡ଼ିଛି। ସେ ତ ଆଉ ସ୍କ୍ରୁ ଢିଲା ନାହିଁ, ସ୍କ୍ରୁ ଢିଲା ପରି ଆହୁରି ସଙ୍କଟ ତାଙ୍କର କାରଖାନା, କାରଣ କାରଖାନାର ପୁରା ଅଧେ ଭୁଶୁଡ଼ି ପଡ଼ିଛି। ତେବେ ଆମେ ଗପର ଆଗକୁ ବଢ଼ିବା। ଖରା ଛୁଟି ସରି ଆସିଲା ବେଳକୁ ଜୟଦେବ ବାବୁଙ୍କ ଝିଅ ସରିତା ତା ପୁଅ ଝିଅଙ୍କୁ ଧରି ଘରକୁ ଫେରୁଥାଏ। ଜୟଦେବ ବାବୁ ତାଙ୍କର ଝିଅଟିଏ ଥାଏ, ସେ ବାପ ଘରକୁ ଆସିଥାନ୍ତି ଖରା ଛୁଟି ସମୟରେ ଏବଂ ସେ ଖରା ଛୁଟି ସରିଯିବାରୁ ସେ ଘରକୁ ଫେରୁଥାନ୍ତି, ଛୁଆମାନଙ୍କୁ ନେଇ, ନିଜର ଛୁଆମାନଙ୍କୁ ନେଇ ସେ ଘରକୁ ଫେରୁଥାନ୍ତି। ଟ୍ରେନ୍ ତ ଷ୍ଟେସନରେ ମାତ୍ର 2 ମିନିଟ୍ ଠିଆ ହୁଏ। ଝିଅ ଏବଂ ନାତି ନାତୁଣୀଙ୍କୁ ରେଳଗାଡ଼ିରେ ନିଜେ ବସାଇ ଦେଇ ଆସିବେ ବୋଲି ଜୟଦେବ ନିଜ ସ୍ତ୍ରୀ ସହିତ କେସିଙ୍ଗା ଷ୍ଟେସନକୁ ଯାଇଥିଲେ। ତ ଜୟଦେବ ବାବୁ ନିଜର ଝିଅ ଆଉ ନାତି ନାତୁଣୀଙ୍କୁ ରେଳଗାଡ଼ିରେ ବସାଇ ଦେବା ପାଇଁ ସେମାନେ ମଧ୍ୟ କେସିଙ୍ଗା ଷ୍ଟେସନକୁ ଯାଇଥିଲେ। କେସିଙ୍ଗାଟା ଆମର କଳାହାଣ୍ଡିର ଗୋଟେ ଷ୍ଟେସନ, ସେଇଠିକି ଯାଇଥିଲେ। ତ ସେଇଠି ରେଳଗାଡ଼ି ମାତ୍ର 2 ମିନିଟ୍ ଠିଆ ହୁଏ। ଟ୍ରେନ୍ ପହଞ୍ଚିଲା ପରେ ତାଙ୍କ ଡବା ପାଖରେ ନାତି ନାତୁଣୀମାନେ ଯଥାରୀତି ଆଈଙ୍କି ଜାବୁଡ଼ି ଧରିଲେ। ଛୁଆମାନେ ଯେଉଁ ଥାନ୍ତି ତାଙ୍କର ଆଈକୁ ଜାବୁଡ଼ି ଧରିକରି ସୁଁ ସୁଁ ହେଉଥାନ୍ତି, ମାନେ ଯେହେତୁ ଏତେ ଦିନ ରହିଥିଲେ ଏବେ ପୁଣି ଫେରି ଯାଉଛନ୍ତି, ତେଣୁ ଛୁଆମାନେ କାନ୍ଦୁଛନ୍ତି। କିନ୍ତୁ କିଛି ସମୟ ପରେ ଟ୍ରେନ୍ ଚାଲିବାକୁ ଆରମ୍ଭ କଲା। ତାପରେ କିଛି ଦୂର ହାତ ହଲାହଲି ହେଲା, ତାପରେ ରୁମାଲ ହଲାଇଲା ବେଳକୁ ଟ୍ରେନ୍ ମୋଡ଼ ନେଇ ଆଉ କିଛି ଦିଶିଲା ନାହିଁ, ମାନେ ଟ୍ରେନ୍ ଚାଲିଗଲା। ଏପଟେ ରହିଲେ ଜୟଦେବ ବାବୁ ଏବଂ ତାଙ୍କର ସ୍ତ୍ରୀ। ନାତି ନାତୁଣୀଙ୍କୁ କେତେ ଦିନର ଆନନ୍ଦ କୋଳାହଳ ପରେ ଏ ବିଚ୍ଛେଦ। ବିଷାଦ ଭରା ମନ ନେଇ ଜୟଦେବ ତାଙ୍କ ସ୍ତ୍ରୀଙ୍କ ସହ ଷ୍ଟେସନ ଛାଡ଼ି ନିଜର କାର୍ ଆଡ଼କୁ ଆସୁଛନ୍ତି। ଅନୁମାନ କଲେ ଯେ ତାଙ୍କ କାର୍ରେ ଲୋକ ଭର୍ତ୍ତି। ଆରେ, ଏ ଲୋକ ଗୁଡ଼ାକ କିଏ? ଏ ମୂର୍ଖ ଲୋକ ଗୁଡ଼ାକ ପ୍ରାଇଭେଟ୍ କାର୍ଟାକୁ ଭଡ଼ା ଗାଡ଼ି ବୋଲି ଧରି ଆଗତୁରା ବସିଗଲେଣି ଭାବି ସେ ରାଗରେ ସ୍ତ୍ରୀଙ୍କୁ ପଛରେ ପକାଇ ଗାଡ଼ି ଆଡ଼କୁ ମାଡ଼ି ଆସୁଛନ୍ତି। ଜୟଦେବ ଦେଖିଲେ ତାଙ୍କ କାର୍ରେ ଅନ୍ୟ କେତେଜଣ ଲୋକ ବସି ଦେଇଛନ୍ତି। ସେମାନେ ବୋଧେ ଏଇଟାକୁ ପ୍ରାଇଭେଟ୍ କାର୍ ଭାବିଛନ୍ତି ଏବଂ ଭଡ଼ାରେ ଯିବା ପାଇଁ ବୋଧେ ଆଗତୁରା ବସି ଦେଇଛନ୍ତି। ତେଣୁ ସେ ଶୀଘ୍ର ଯାଇ ସେଠି ପହଞ୍ଚିଲେ। ସେମାନଙ୍କ ସେଠି ସେ କଥାଟା ଶୁଣିଲେ। ତାଙ୍କର ମନେ ହେଲା, ଏଇ ଯେଉଁ ଲୋକଟା ହସୁଛି ଏବଂ ଖଣ୍ଡି କାଶ ମାରୁଛି, ଏଇଟା ତ ଶୁଣିଲା ଭଳିଆ ଲାଗୁଛି। ଗାଡ଼ି ପାଖକୁ ଆସି ସେ ଯେମିତି ଭିତରକୁ ଅନାଇ ଦେଇଛନ୍ତି, ଜଣେ ଝିଅର ମୁହଁକୁ ଦେଖି ତାଙ୍କର ମନେ ହେଲା ମୁହଁଟି ଚିହ୍ନା ଚିହ୍ନା। ସାମ୍ନା ସିଟ୍ରେ ଜଣେ କେହି ଭଦ୍ରଲୋକ 2 ଜଣ ଛୋଟ ଛୁଆଙ୍କୁ ନେଇ ବସିଛନ୍ତି। ପଛ ସିଟ୍ରେ ଏଇ ଝିଅ ଏବଂ ଗୋଟେ ସଫେଦ ଦାଢ଼ି। ଜୟଦେବ କ'ଣ କରିବେ ବୁଝି ନପାରି ବଲ ବଲ ଅନାଇଥିବା ଦେଖି ଦାଢ଼ିବାଲା ବୁଢ଼ା ପାଟିରେ ଫୋଟକା ପଟାଇ ହେ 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 କହିକରି ହସିଦେଲା। ତାଙ୍କର ଏଇ ହସରୁ ଜାଣିପାରିଲେ ଯେ ଭଦ୍ରଲୋକଟି ସ୍ୱୟଂ ମିଶ୍ରବାବୁ, ସ୍କ୍ରୁ ଢିଲା ମଣିଷ। ତାଙ୍କ ପାଖରେ ବସିଥିବା ଝିଅ ଯେ ଗୌରୀ, ସେଥିରେ ଆଉ ସନ୍ଦେହ ରହିଲା ନାହିଁ। ଜୟଦେବ ଖୁସିରେ ଚିତ୍କାର କରି କହିଲେ, ଆରେ ମିଶ୍ରବାବୁ, ଆଉ ଗୌରୀ ତୁ?
ମିଶ୍ରବାବୁ ଗାଡ଼ି ଭିତରୁ ବାହାରି ପଡ଼ି ନମସ୍କାର କରୁ କରୁ କହିଲେ, ଭାଇନା, ମୁଁ ଆପଣଙ୍କୁ ଏମିତି ଚମକାଇ ଦେବି ବୋଲି ସ୍ଥିର କରି ଆଗରୁ ଆପଣଙ୍କ କାର୍ ଭିତରେ ବସିଯାଇଛି। ମୋ ଜ୍ୱାଇଁଙ୍କର ତ ଭବାନୀପାଟଣା କଲେଜକୁ ବଦଳି ହୋଇଯାଇଛି। ଖରା ଛୁଟି ପରେ କଲେଜ ଖୋଲିବା ପ୍ରଥମ ଦିନ ହିଁ ନୂଆ ପୋଷ୍ଟରେ ଯୋଗ ଦେବା କଥା। କିନ୍ତୁ ସହରରେ କେଉଁଠି କିଛି ଠିକଣା ନାହିଁ। ଗୌରୀ ଏଣେ ଜିଦ୍ କଲା ଯେ ସେ ମୂଳରୁ ଆସି ଭଡ଼ାଘର ଠିକ୍ କରି ରହିବ ଆଉ ପିଲାଙ୍କୁ ସ୍କୁଲରେ ଛାଡ଼ିବ। ମୁଁ ବି ଦେଖିଲି ସତରେ ଟିକେ ଡେରି ହୋଇଗଲେ ସାନ ଛୁଆକୁ ଗୋଟେ ସ୍କୁଲରେ ସିଟ୍ ମିଳେନି। ଆପଣ ଏଇ ଭବାନୀପାଟଣାରେ ରହୁଛନ୍ତି ଜାଣି ଦିନେ ଦୁଇ ଦିନ ଆପଣଙ୍କ ପାଖରେ ରହିଗଲେ ମନ୍ଦ ହୁଅନ୍ତା ନାହିଁ ଭାବି ସେମାନଙ୍କୁ ସାଙ୍ଗରେ ନେଇ ଆସିଲି। ପ୍ଲାଟଫର୍ମ ବାହାରେ ଖାଲି ଗାଡ଼ିଟିଏ ଦେଖି ଆଗତୁରା ଭଲ ସିଟ୍ ସବୁ ଦଖଲ କରି ନେଇଯିବା ଉଚିତ ବୋଲି ଭାବି ପାଖକୁ ଆସି ନମ୍ବର ପ୍ଲେଟ୍ ଦେଖି ମନେ ହେଲା ଇଏ ତ ଜୟଦେବ ବାବୁଙ୍କ ଗାଡ଼ି ଆଉ। ତେଣୁ ସିଧା ଆସି ବସିଗଲି। ତାପରେ କିଛି ଲୋକଙ୍କୁ ମଧ୍ୟ ପଚାରି ବୁଝିଲି ଆଉ ଜାଣିଲି ଯେ ଏଇଟା ପୁରା ଠିକ୍ ତମ ଗାଡ଼ି ବୋଲି। ତେଣୁ ଆସିକରି ସିଧା ବସିଗଲି। ଅନେକ ଦିନ ପରେ ଏ ଦେଖା ସାକ୍ଷାତ। ଗୌରୀ ଓ ତା ସ୍ୱାମୀ ଯଥାବିଧି ତାଙ୍କ ମାଉସୀଙ୍କୁ ପ୍ରଣାମ କରି କିଏ ଏବେ କେଉଁଠି ଅଛି, କାହାର କେତେ ପୁଅ ଝିଅ, କାହା ପାଇଁ କେଉଁଠି ପ୍ରସ୍ତାବ ପଡ଼ିଛି, ସେସବୁ ଆରମ୍ଭ କରିଦେଇଥିଲେ। ଶୀଘ୍ର ପହଞ୍ଚି ରୋଷେଇବାସ ନ କଲେ ସାନ ପିଲାମାନେ ଭୋକରେ ଶୋଇପଡ଼ିବେ। ଜୟଦେବଙ୍କ ଇଙ୍ଗିତରେ ସମସ୍ତେ ଆଉ ଡେରି ନକରି ଗାଡ଼ିରେ ବସିଗଲେ ଆଉ ଚାଲି ଆସିଲେ ଭବାନୀପାଟଣା। ତାପରେ କ'ଣ ହେଇଥିବ, ଏଇ ଯେଉଁ ସ୍କ୍ରୁ ଢିଲା ମଣିଷ ମିଶ୍ର ବାବୁଙ୍କ ସହିତ କ'ଣ ତାଙ୍କର ଆଲାପ ହେଇଥିବ, କ'ଣ ତାଙ୍କର କଥାବାର୍ତ୍ତା ହେଇଥିବ, ଆମେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।